ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ଷ୍ଟଡି ଆଇକ୍ୟୁରେ। ଦେଖ, ଆଜି ଆମେ କମ୍ପାରିଜନ୍ ଅଫ୍ ଆଡ଼ଭାର୍ବସକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ତୁମର ମୋବାଇଲକୁ ଚାଲିଯିବ ଏବଂ ସହଜରେ ତୁମେ ତାକୁ ୱାଚ୍ କରିପାରିବ। ତ ଚାଲ ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା comparison of adverbs. Comparison of adverbs ୟାକୁ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଆମେ ଏଡ଼ଜେକ୍ଟିଭରେ ଯେମିତି କମ୍ପାରିଜନ୍ କରିଥିଲେ, ଆମର କ'ଣ ତିନିଟା ଡିଗ୍ରୀ ପଢ଼ିଥିଲେ, ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍, ସୁପରଲେଟିଭ୍। ସେଇଭଳିଆ ଆମର ଏଡ଼ଭାର୍ବରେ ମଧ୍ୟ ରହିଛି ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ତୁଳନା କରାଯିବ, କମ୍ପାରିଜନ୍ କରାଯିବ। ଦେଖ, ଏଇଠି ତିନୋଟି ବାକ୍ୟ ଦିଆହେଇଛି। ଫାଷ୍ଟ ଏଡ଼ଭାର୍ବକୁ ଡିଫରେଣ୍ଟ ଫର୍ମରେ ୟୁଜ୍ କରାହେଇଛି। ଦେଖ, I can run fast, I can run faster than you, I can run the fastest of all. ତାହେଲେ ଦେଖ, ଏଇଠି ଫାଷ୍ଟ ହେଇଛି, ସେକେଣ୍ଡ ବାକ୍ୟରେ ଫାଷ୍ଟାର ହେଇଛି, ଦେନ୍ ତାପରେ ହେଇଛି ଫାଷ୍ଟେଷ୍ଟ। ତାହେଲେ ଦେଖ, ତିନୋଟି ଫର୍ମ ୟୁଜ୍ ହେଇଛି, fast, faster, fastest, positive, comparative, superlative. ଆମେ ଜାଣିଛେ ଯେ ପଜିଟିଭ୍ ଯେତେବେଳେ କ'ଣ, ସିମ୍ପଲ୍ ବାକ୍ୟ ଟିକେ ଲେଖିବା। ପଜିଟିଭ୍ ତୁଳନା ମାନେ ମୁଁ ଜୋରରେ ଦୌଡ଼ିପାରେ। ଏଇଠି କାହା ସହିତ କମ୍ପାରିଜନ୍ କରାଯାଉନି, ସିମ୍ପଲି କହିଦିଆଯାଉଛି ଯେ ମୁଁ ଜୋରରେ ଦୌଡ଼ିପାରେ ବା ଦ୍ରୁତ ବେଗରେ ଦୌଡ଼ିପାରେ। I can run faster than you, ମୁଁ ତୁମଠାରୁ ଦ୍ରୁତ ବେଗରେ ଦୌଡ଼ିପାରେ। ତାହେଲେ ଏଇଠି କମ୍ପେୟାର କରାହେଉଛି, ଆଇ ଆଉ ୟୁ ମଧ୍ୟରେ କମ୍ପେୟାର କରାହେଉଛି। କ୍ଲିଅର? ସେଥିପାଇଁ ଏଇଠି କ'ଣ ହେଇଛି? କମ୍ପେୟାରେଟିଭ୍ ଡିଗ୍ରୀ ହେଇଛି, ଫାଷ୍ଟାର ହେଇଛି। ବୁଝିପାରୁଛ? ତାପରେ ଦେଖ, ଥାର୍ଡ଼ ବାକ୍ୟକୁ ଦେଖ, I can run the fastest of all. ତାହେଲେ ଏଇଠି କ'ଣ, ସମସ୍ତଙ୍କ ମଧ୍ୟରୁ ମୁଁ ଦ୍ରୁତ ବେଗରେ ଦୌଡ଼ିପାରେ। ତେଣୁ ଏଇଠି ବି କମ୍ପାରିଜନ୍ ହେଉଛି, ମାନେ ରେଷ୍ଟ ସହିତ ଆଇର କମ୍ପାରିଜନ୍ ହେଉଛି, ରେଷ୍ଟ ସହିତ ଆଇର କମ୍ପାରିଜନ୍ ହେଉଛି, ମାନେ ସମସ୍ତଙ୍କ ଠାରୁ ସେ ମାନେ ମୁଁ ଦ୍ରୁତ ବେଗରେ ଦୌଡ଼ିପାରେ। କ୍ଲିଅର? ତାହେଲେ ଏଇଠି କ'ଣ ସୁପରଲେଟିଭ୍ ଡିଗ୍ରୀ ହେବ। କ୍ଲିଅର? ଯେତେବେଳେ ହାଏଷ୍ଟ ଅର୍ଡ଼ରକୁ ବୁଝେଇବ, ସେତେବେଳେ ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। କ୍ଲିଅର? ଯେମିତି ଆମେ ଏଡ଼ଜେକ୍ଟିଭରେ ଆଲୋଚନା କରିଥିଲେ, ଏଡ଼ଭାର୍ବରେ ମଧ୍ୟ ସେଇଭଳିଆ। ବୁଝିପାରିଲ? କ୍ଲିଅର? ତାହେଲେ ଏଇଠି ଆମର କମ୍ପାରିଜନ୍ ଅଫ୍ ଏଡ଼ଭାର୍ବରେ ଆମେ ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀକୁ ଆଲୋଚନା କରୁଛେ। କ୍ଲିଅର? ତାହେଲେ ଆମେ ତ ଜାଣିପାରିଲେ ପଜିଟିଭ୍ କେତେବେଳେ ୟୁଜ୍ ହେବ, କମ୍ପାରେଟିଭ୍ କେତେବେଳେ ୟୁଜ୍ ହେବ, ସୁପରଲେଟିଭ୍ କେତେବେଳେ ୟୁଜ୍ ହେବ। ବର୍ତ୍ତମାନ ଦେଖ, ତାପରେ କ'ଣ ଦେଇଛି ଦେଖ। We can make the comparative and superlative form of adverbs in the following ways. ତାହେଲେ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଫର୍ମ ଅଫ୍ ଏଡ଼ଭାର୍ବ, ଏଡ଼ଭାର୍ବର କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଫର୍ମକୁ ଆମେ ତଳେ ଯେଉଁ ଦିଆହେଇଛି ଏଇଭଳି ଉପାୟରେ ଆମେ ଫର୍ମ କରିପାରିବା ବା ତିଆରି କରିପାରିବା। ଦେଖ, କେଉଁଭଳି ଭାବରେ କରିପାରିବା, ସେଗୁଡ଼ିକ ତଳେ ଦିଆହେଇଛି। ତ ଦେଖ ତାହେଲେ, some adverbs are made from adjectives by adding ly. କିଛି ଆଡ଼ଭାର୍ବ ଅଛନ୍ତି, ସେଇଗୁଡ଼ିକ ଆମେ ଯଦି ଆଡ଼ଜେକ୍ଟିଭରେ ly add କରିଦେବା, ତାହେଲେ ସେଇ ଆଡ଼ଭାର୍ବଟି ଫର୍ମ ହେଇଯିବ। କିଛି ଆଡ଼ଭାର୍ବ ଆଡ଼ଜେକ୍ଟିଭରୁ ଫର୍ମ ହେଇଥାନ୍ତି ଏବଂ ଆଡ଼ଜେକ୍ଟିଭରେ ly ଲଗେଇଦେଲେ ସେଇଟା ଫର୍ମେସନ୍ ହେଇଯାଏ। କ୍ଲିଅର? ଏଇଟା ମନେ ରଖିବ। ତାହେଲେ ଆଡ଼ଜେକ୍ଟିଭ ସହିତ ly ଯଦି ଆଡ଼୍ କରିଦେବା, କିଛି ଆଡ଼ଭାର୍ବ ଫର୍ମେସନ୍ ହେଇଯାଏ। We form the comparative and superlative of these adverbs by use more and most. ଏବଂ ସେଇ ଆଡ଼ଭାର୍ବର କମ୍ପାରେଟିଭ୍ ଫର୍ମ ଆଉ ସୁପରଲେଟିଭ୍ ଫର୍ମକୁ ଆମେ କେମିତି ତିଆରିବା ନା ମୋର୍ ଆଉ ମୋଷ୍ଟ ୟୁଜ୍ କରିକି। ମୋର୍ ୟୁଜ୍ କରିକି ଆମେ ତାର କମ୍ପାରେଟିଭ୍ ଡିଗ୍ରୀ ବନେଇବା ଏବଂ ମୋଷ୍ଟକୁ ୟୁଜ୍ କରିକି ଆମେ ସୁପରଲେଟିଭ୍ ଡିଗ୍ରୀ ବନେଇବା। କ୍ଲିଅର? ମନେ ରଖିବ। ଯେମିତି ଦେଖ, କ୍ଲେଭର। କ୍ଲେଭର ଏଇଟା ଗୋଟେ ଆଡ଼ଜେକ୍ଟିଭଟା। ତ ଏଇ ଆଡ଼ଜେକ୍ଟିଭରେ ଆମେ ly ଲଗେଇଦେନେ ସେଇଟା ଆଡ଼ଭାର୍ବ ହେଇଗଲା। କ୍ଲେଭରଲି, କ୍ଲେଭରଲିଟା ହେଇଗଲା ଆଡ଼ଭାର୍ବ। ତ ଏଇଟା ଆମର ପଜିଟିଭ୍ ଡିଗ୍ରୀ। ତାକୁ ଯଦି ଆମେ କମ୍ପାରେଟିଭ୍ କରିବା, ତାହେଲେ ମୋର୍ ୟୁଜ୍ କରିବା, ମୋର୍ ଟର୍ମଟି। ତେଣୁ ମୋର୍ କ୍ଲେଭରଲି, ଦେଖ ଲେଖା ହେଇଛି ମୋର୍ କ୍ଲେଭରଲି। କ୍ଲିଅର? କ୍ଲେଭରଲି ହେଲା, ତ ସେଇଟା ହେଲା ପଜିଟିଭ୍ ଡିଗ୍ରୀ। ତାକୁ ଯଦି ଆମେ କମ୍ପାରେଟିଭ୍ କରିବା, ତାହେଲେ ମୋର୍ ୟୁଜ୍ କରିବା। ମୋର୍ ୟୁଜ୍ କଲେ କ'ଣ ହେବ? ମୋର୍ କ୍ଲେଭରଲି। ସେଇଭଳିଆ ସୁପରଲେଟିଭ୍ ଡିଗ୍ରୀ କଲେ ମୋଷ୍ଟ କ୍ଲେଭରଲି। କ୍ଲିଅର? ବୁଝିହେଲା? ସେଇଭଳିଆ ଦେଖ ଦେଇଛି ସ୍ଲୋ। ସ୍ଲୋଟା ହେଉଛି ଆମର କ'ଣ? ଆଡ଼ଜେକ୍ଟିଭ୍। ତ ସ୍ଲୋ ଆଡ଼ଜେକ୍ଟିଭରେ ly ଲଗେଇନେ ସ୍ଲୋଲି ହେଇଯିବ। ବୁଝିହେଲା? ସ୍ଲୋ ଆଡ଼ଜେକ୍ଟିଭରେ ଆମେ ly ଲଗେଇନେ ସ୍ଲୋଲି ହେଇଗଲା। ଏଇଟା ହେଇଗଲା ଆମର ଆଡ଼ଭାର୍ବ ଏବଂ ଏଇଟା ରହିଲା ଆମର ପଜିଟିଭ୍ ଡିଗ୍ରୀରେ। ଯଦି ତାକୁ ଆମେ କମ୍ପାରେଟିଭ୍ କରିବା, ମୋର୍ ଲଗେଇବା, ସୁପରଲେଟିଭ୍ କଲେ ମୋଷ୍ଟ ଲଗେଇବା। ତାହେଲେ କମ୍ପାରେଟିଭ୍ କଲେ କ'ଣ ହେଇଯିବ? ମୋର୍ ସ୍ଲୋଲି। ସୁପରଲେଟିଭ୍ କଲେ most slowly, most slowly. Clear? ବୁଝିହେଲା? ତାପରେ ଦେଖ, ସେଇଭଳିଆ ଦେଖ କ୍ୱିକଲି। କ୍ୱିକ୍ରେ ly ଲଗା ହେଇଛି, ଦେଖି କ୍ୱିକଲି ହେଇଛି। କ୍ଲିଅର? ଏଇଟା ହେଲା ଆମର ପଜିଟିଭ୍ ଡିଗ୍ରୀ। କମ୍ପାରେଟିଭ୍ କଲେ ମୋର୍ ଲଗେଇବା, ମୋର୍ କ୍ୱିକଲି।
ଆଉ ସୁପରଲେଟିଭ୍ କଲେ most quickly. Clear? Most quickly, most ଲଗେଇବା ନା ସୁପରଲେଟିଭ୍ରେ, ବୁଝିହେଲା? ଦେଖ, ନେକ୍ସଟ ଦେଖ ତାପରେ, some adverbs have the same form as of adjectives. କିଛି ଆଡ଼ଭାର୍ବ ଅଛନ୍ତି, ତାଙ୍କର ଫର୍ମ ଏଡଜେକ୍ଟିଭ୍ ସହିତ ସମାନ ଥାଏ। ଏଡଜେକ୍ଟିଭ୍ ସହିତ ସମାନ ଥାଏ ମାନେ ଏଡଜେକ୍ଟିଭ୍ର ଯେଉଁ ଫର୍ମ ଥାଏ, ଆଡ଼ଭାର୍ବର ବି ସେଇ ଫର୍ମ ଥାଏ। ବୁଝି ହେଉଛି? ତାହେଲେ କିଛି ଆଡ଼ଭାର୍ବ ଅଛନ୍ତି, ତାର ଫର୍ମଟା ଏଡଜେକ୍ଟିଭ୍ ସହିତ ସମାନ ଥାଏ। We form the comparative or the superlative of these adverbs by adding er or est respectively. ଏବଂ ସେଇ ଆଡ଼ଭାର୍ବର କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ କେମିତି କରିବା ନା ER ଏବଂ EST add କରିକି କରିବା। କମ୍ପାରେଟିଭ୍ ପାଇଁ ER, superlative ପାଇଁ EST add କରିବା। ଦେଖ, ଏଇଠି ଦେଖ ଦିଆହେଇଛି, ସେଇଟାକୁ ଦେଖ, ଜାଣିପାରିବ। ତ ଦେଖ, ଫାଷ୍ଟ ଏଇଟା ହେଉଛି ଆମର ପଜିଟିଭ୍ ଡିଗ୍ରୀ ଫାଷ୍ଟଟା। ତ ଏଡଜେକ୍ଟିଭରେ ବି ଫାଷ୍ଟ ହୁଏ, ଆଡ଼ଭାର୍ବରେ ବି ଫାଷ୍ଟ ହିଁ ହୁଏ। କ୍ଲିଅର? ଏଇଟା ମନେ ରଖିବ। ତାହେଲେ ତାର କମ୍ପାରେଟିଭ୍ କେମିତି ହେବ? ଫାଷ୍ଟାର ହେବ, ER ଲାଗିବ ନା କମ୍ପାରେଟିଭରେ ER ଆମେ ଡିସ୍କସନ୍ କଲେ। ତାହେଲେ ଫାଷ୍ଟ, ଫାଷ୍ଟାର, ସୁପରଲେଟିଭରେ EST। ଦେଖ, ଫାଷ୍ଟେଷ୍ଟ ହେଇଛି, EST ଲାଗିଛି। କ୍ଲିଅର? ତାହେଲେ ହେଇଗଲା ଫାଷ୍ଟ, ଫାଷ୍ଟାର, ଫାଷ୍ଟେଷ୍ଟ। କ୍ଲିଅର? ସେଇଭଳିଆ ଦେଖ, ଆର୍ଲି, ଆର୍ଲିରେ ଦେଖ ER ଲାଗିଛି, ଆର୍ଲିଆର ହେଇଛି, ଆର୍ଲିଏଷ୍ଟ ହେଇଛି। ସେଇଭଳିଆ hard, harder, hardest. Clear? Near, nearer, nearest. ବୁଝିହେଲା? ନିୟର, ନିୟରର, ନିୟରେଷ୍ଟ, ଏଇଟା ମନେ ରଖିବ। କ୍ଲିଅର? ତାହେଲେ କିଛି ଆଡ଼ଭାର୍ବ ଅଛନ୍ତି ଯେଉଁଗୁଡ଼ିକର ଫର୍ମ ଏଡଜେକ୍ଟିଭ୍ ସହିତ ସମାନ ଏବଂ ସେଇ ଆଡ଼ଭାର୍ବ ଗୁଡ଼ିକର କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀକୁ ଆମେ ER ଏବଂ EST add କରିକି କରିପାରିବା। କ୍ଲିଅର? ବୁଝିହେଲା? ତାପରେ ଥାର୍ଡ଼କୁ ଦେଖ, there are few irregular comparison of adverbs. Few irregular comparison of adverbs. ଆମେ ଯେମିତି ଦେଖିଲେ fast, faster, fastest, ER, EST add କରିଦେଲେ ହେଇଯାଉଥିଲା, ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ ହେଇଯାଉଥିଲା, ମାନେ ଗୋଟେ ଫର୍ମାଟ୍ରେ ଥିଲା। କିନ୍ତୁ କିଛି ଆଡ଼ଭାର୍ବ ଅଛନ୍ତି ଯେଉଁଗୁଡ଼ିକ କ'ଣ ଡିଫରେଣ୍ଟ ଟାଇପ୍ର ହେବ, ସେଥିପାଇଁ ଲେଖା ହେଇଛି there are few irregular comparison of adverbs. ତ ସେଇଗୁଡ଼ିକ ଦେଖିବା ବର୍ତ୍ତମାନ। ଲିଷ୍ଟଟାକୁ ଦେଖ, well, better, best, well, better, best. ଦେଖ, ଡିଫରେଣ୍ଟ ଟାଇପ୍ର ଅଛି, ତ ଏଇଗୁଡ଼ିକ ମନେ ରଖିବ। ତାହେଲେ ୱେଲ୍ ଏଇଟା ହେଉଛି ଆମର ପଜିଟିଭ୍ ଡିଗ୍ରୀ। ଯେମିତି ଆମେ ଏଡଜେକ୍ଟିଭରେ ପଢ଼ୁଥିଲେ ଗୁଡ୍, ବେଟାର, ବେଷ୍ଟ, ସେମିତି ଆଡ଼ଭାର୍ବରେ ହେଇଯିବ ୱେଲ୍, ବେଟାର, ବେଷ୍ଟ। କ୍ଲିଅର? ମନେ ରଖିବ, ୱେଲ୍, ବେଟାର, ବେଷ୍ଟ। ଏଡଜେକ୍ଟିଭରେ ମଧ୍ୟ ଅଛି ଗୁଡ୍, ବେଟାର, ବେଷ୍ଟ। କ୍ଲିଅର? ଆମର ଆଡ଼ଭାର୍ବରେ ମଧ୍ୟ ହେଇଯିବ ୱେଲ୍, ବେଟାର, ବେଷ୍ଟ। କ୍ଲିଅର? ଏଇଟାକୁ ମନେ ରଖିବ। ସେଇଭଳିଆ badly, worse, worst, badly, worse, worst. ଆମେ ପଢ଼ିଥିଲେ, ଏଡଜେକ୍ଟିଭରେ ବି ପଢ଼ିଥିଲେ ବେଡ୍, ୱର୍ସ, ୱର୍ଷ୍ଟ। କ୍ଲିଅର? ଏଠି ଆଡ଼ଭାର୍ବରେ badly, worse, worst. Clear? Far, farther, farthest ହେଇପାରିବ, ନହେଲେ ଫାର୍, ଫାର୍ଦାର, ଫାର୍ଦେଷ୍ଟ। କ୍ଲିଅର? ମନେ ରଖିବ ଦୁଇଟା ହାରା, ଫାର୍, ଫାର୍ଦାର, ଫାର୍ଦେଷ୍ଟ, ନହେଲେ ଫାର୍, ଫାର୍ଦାର, ଫାର୍ଦେଷ୍ଟ। ଏଇଠି ଦେଖ, FARTHER ଅଛି, FARTHEST ଅଛି। ତାପରେ ଯଦି ଏଇଟାକୁ ପୁଣି ନେବ ଯଦି ଆଉ ଗୋଟେ ସିକ୍ୱେନ୍ସଟା ଆମର ଆସିବ far, farther, FURTHER। ଏଇଟା ମନେ ରଖିବ। ଏଇଠି you ଦେଖ, ଏଇଠି ଏ ରହିଲା ବେଳେ ଏଇଠି you ରହୁଛି। କ୍ଲିଅର? ବୁଝିପାରିଲ ନା? ଅଲଗା ଅଲଗା ଦୁଇଟା, ଫାର୍, ଫାର୍ଦାର, ଫାର୍ଦେଷ୍ଟ ବି ହେବ, ଫାର୍, ଫାର୍ଦାର, ଫାର୍ଦେଷ୍ଟ, ଅଲଗା ଅଲଗା ମନେ ରଖିବ ଦୁଇଟା ହାରା। କ୍ଲିଅର? ତାପରେ ଦେଖ, little, less, least, little, less, least. Clear? ଏଇଟା ମନେ ରଖିବ, ଲିଟିଲ୍, ଲେସ୍, ଲିଷ୍ଟ। କ୍ଲିଅର? ତାପରେ ଦେଖ, ମାଚ୍, ମୋର୍, ମୋଷ୍ଟ। ଏଇଗୁଡ଼ିକୁ ମନେ ରଖିବ, ଏଇ ଲିଷ୍ଟଟିକୁ ମନେ ରଖିବ। ବୁଝି ହେଉଛି? କାହିଁକି ନା ଏଇଟା ଗୋଟେ ଫର୍ମାଟ୍ରେ ରହୁନି, ଏଟାକୁ ମନେ ରଖିବା ପାଇଁ ପଡ଼ିବ। Well, better, best, badly, worse, worst, far, farther, farthest or far, farther, farthest. Spelling difference ଅଛି, ବୁଝିପାରୁଛ? ସେଇଟାକୁ ମନେ ରଖିବ, ଦୁଇଟା ସାରାକୁ ମନେ ରଖିବ। କ୍ଲିଅର? ତାପରେ little, less, least, much, more, most. Clear? ଏଟାକୁ ମନେ ରଖିବ। Use of some adverbs, use of some adverbs. ଦେଖ, yet, still, already, no longer, ଏଇ ଆଡ଼ଭାର୍ବ ଗୁଡ଼ିକର ୟୁଜ୍ ବର୍ତ୍ତମାନ ଦେଖିବା। ୟେଟ୍ ମାନେ ଆମେ ଜାଣିଛେ, ୟେଟ୍ ମାନେ କ'ଣ? ଏବେ ବି ବା ଏପର୍ଯ୍ୟନ୍ତ, ଏବେ ବି ବା ଏପର୍ଯ୍ୟନ୍ତ। ଦେଖ, ତାର ୟୁଜ୍କୁ ବର୍ତ୍ତମାନ ଦେଖିବା। Yet is usually used in interrogative and negative sentence. ମନେ ରଖିବ, ୟେଟ୍ ଆଡ଼ଭାର୍ବଟି ସାଧାରଣତଃ ଇଣ୍ଟରୋଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ। ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ, ନେଗେଟିଭ୍ ବା ନାସ୍ତିବାଚକ ବାକ୍ୟ। ତାହେଲେ ପ୍ରଶ୍ନବାଚକ ବାକ୍ୟ ଏବଂ ନାସ୍ତିବାଚକ ବାକ୍ୟରେ ୟେଟ୍ ଆଡ଼ଭାର୍ବଟି ୟୁଜ୍ ହେଇଥାଏ। It normally goes at the end of a sentence. Normally ଏଇଟା ବାକ୍ୟର ଶେଷରେ ଥାଏ, at the end of a sentence. We use yet To talk about something we are expecting, we use yet. ଆମେ ୟେଟ୍କୁ ୟୁଜ୍ କରିଥାଉ କ'ଣ ପାଇଁ ନା to talk about something we are expecting. ଆମେ ଯାହା ଆଶା ରଖିଥାଉ, ତ ସେଇ ତା ବିଷୟରେ କହିବା ପାଇଁ ଆମେ ୟେଟ୍ ଆଡ଼ଭାର୍ବକୁ କ'ଣ କରିଥାଉ ନା ୟୁଜ୍ କରିଥାଉ। କ୍ଲିଅର? ଏକ୍ଜାମ୍ପଲ୍ ଦେଖ, They have not posted the letter yet. They have not posted the letter yet. ତାହେଲେ ଦେଖ, ଏଇ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ। ଦେଖ, not ଲାଗିଛି, ନେଗେଟିଭ୍ ସେଣ୍ଟେନ୍ସଟା, ଏବଂ ୟେଟ୍ ଆଡ଼ଭାର୍ବଟି ବାକ୍ୟର ଶେଷରେ ଲାଗିଛି। ଲାଗିଛି ନା ନାହିଁ? ସେଇଭଳିଆ ଦେଖ, Has the postman come yet? Has the postman come yet? Yet ଲାଗିଛି, ବାକ୍ୟର ଏଣ୍ଡ ପୋଜିସନରେ ଲାଗିଛି ଏବଂ ଏଇଟା ପ୍ରଶ୍ନବାଚକ ବାକ୍ୟଟି। ତାହେଲେ ଆମେ ଦେଖିଲେ ନେଗେଟିଭ୍ ବା ନାସ୍ତିବାଚକ ବାକ୍ୟରେ ଏବଂ ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟରେ ୟେଟ୍ ଆଡ଼ଭାର୍ବଟି ଲାଗୁଛି ଏବଂ ବାକ୍ୟର ଏଣ୍ଡ ପୋଜିସନରେ ଆସୁଛି। ଏତିକି ମନେ ରଖିବ। କ୍ଲିଅର? ଏତିକି ଜିନିଷ ମନେ ରଖିବ। ତାପରେ ଦେଖ, In a formal way we can place yet in the mid position. ଯଦି ଆମେ ଫର୍ମାଲ ୱେରେ କହିବା, ତାହେଲେ ଆମେ ୟେଟ୍କୁ ମିଡ୍ ପୋଜିସନରେ ମଧ୍ୟ ରଖିପାରିବା। He has not yet posted the letter. Clear? He has not yet posted the letter, ଏଇଭଳିଆ ମଧ୍ୟ ଆମେ କହିପାରିବା। କ୍ଲିଅର? କିନ୍ତୁ ମନେ ରଖିବ, ଜେନେରାଲି ଆମର ଏଣ୍ଡ ପୋଜିସନରେ ହିଁ ୟେଟ୍ ଆଡ଼ଭାର୍ବଟି ଆସିଥାଏ। କ୍ଲିଅର? ତାପରେ ଦେଖ ଷ୍ଟିଲ୍। ଦେଖ, ବର୍ତ୍ତମାନ ଷ୍ଟିଲ୍ ଆଡ଼ଭାର୍ବକୁ ଦେଖିବା। We use still to tell that something is going on longer than we expected. ତାହେଲେ ଆମେ ଷ୍ଟିଲ୍ ଆଡ଼ଭାର୍ବକୁ ଆଶାଠାରୁ ଅଧିକ ସମୟ ଲାଗୁଥିବା ଅର୍ଥରେ ବ୍ୟବହାର କରିଥାଉ। ଆଶାଠାରୁ ଅଧିକ ସମୟ ଲାଗୁଥିବା ଅର୍ଥରେ ବ୍ୟବହାର କରିଥାଉ, ଲଙ୍ଗାର ଦେନ୍ we expected. ହେଲା, ବୁଝି ହେଉଛି? ତାହେଲେ ଆଶାଠାରୁ ଅଧିକ ସମୟ ଲାଗୁଥିବା ଅର୍ଥରେ ଆମେ ଷ୍ଟିଲ୍କୁ ୟୁଜ୍ କରିଥାଉ। It usually comes in the mid position in question and positive statements. ତାହେଲେ କ୍ୱେଶ୍ଚେନ୍ ଆଉ ପଜିଟିଭ୍ ଷ୍ଟେଟମେଣ୍ଟସ୍ ବା କ୍ୱେଶ୍ଚେନ୍ ଆଉ ପଜିଟିଭ୍ ସେଣ୍ଟେନ୍ସରେ ଆମର ଷ୍ଟିଲ୍ ଆଡ଼ଭାର୍ବଟି ଜେନେରାଲି ମିଡ୍ ପୋଜିସନରେ ଆସେ, ମନେ ରଖିବ। ତାହେଲେ କ୍ୱେଶ୍ଚେନ୍ ଆଉ ପଜିଟିଭ୍ ସେଣ୍ଟେନ୍ସରେ ଷ୍ଟିଲ୍ ଆଡ଼ଭାର୍ବଟି ବାକ୍ୟର ମଝିରେ ଆସେ। Clear? And after the subject in negative statement for special emphasis. ତାହେଲେ ନେଗେଟିଭ୍ ଷ୍ଟେଟମେଣ୍ଟରେ ସ୍ପେଶିଆଲ ଏମ୍ଫାସିସ୍ ପାଇଁ ସବଜେକ୍ଟ ପରେ ଆସେ ଷ୍ଟିଲ୍ ଆଡ଼ଭାର୍ବଟି। ମନେ ରହିଲା? ତାହେଲେ ଷ୍ଟିଲ୍ ଆଡ଼ଭାର୍ବଟି ନେଗେଟିଭ୍ ସେଣ୍ଟେନ୍ସରେ ସ୍ପେଶିଆଲ ଏମ୍ଫାସିସ୍ ପାଇଁ ସବଜେକ୍ଟ ପରେ ଆସେ। କ୍ଲିଅର? ଦେଖ, ଏକ୍ଜାମ୍ପଲ୍ ଦେଖ। Are you still working? Are you still working? ତାହେଲେ ଦେଖ, ବାକ୍ୟର ମଝିରେ ଆସୁଛି, ମଝିରେ ଆସୁଛି ଏବଂ କ୍ୱେଶ୍ଚେନ୍ ସେଣ୍ଟେନ୍ସରେ ଆସିଛି। ବୁଝିହେଲା? Are you still working? Clear? Is Leela still at school? ଏଇଟା ବି କ୍ୱେଶ୍ଚେନ୍ ସେଣ୍ଟେନ୍ସ। ଇଏ ବି ଷ୍ଟିଲ୍, ଏଇଠି ମଧ୍ୟ ଷ୍ଟିଲ୍ ଆଡ଼ଭାର୍ବଟି ବାକ୍ୟର ମଝିରେ ଆସିଛି। କ୍ଲିଅର? ବୁଝିହେଲା? ତାପରେ ଦେଖ, Bishnu still has not finished eating. Bishnu still has not finished eating. ତାହେଲେ ଦେଖ, ଏଇ ବାକ୍ୟଟି ମଧ୍ୟ, ଏଇଟା ନେଗେଟିଭ୍ ବାକ୍ୟଟି। ତ ଏଇ ନେଗେଟିଭ୍ ବାକ୍ୟରେ ସବଜେକ୍ଟ ପରେ ଆସିବ। ସବଜେକ୍ଟ କିଏ? ବିଷ୍ଣୁ। ତ ବିଷ୍ଣୁ ହେଉଛି ଆମର ଏଇ ବାକ୍ୟରେ ସବଜେକ୍ଟ। ତ ତାପରେ ଆସିଛି ଦେଖ ଷ୍ଟିଲ୍। ବୁଝି ହେଉଛି? ତାହେଲେ ନେଗେଟିଭ୍ ବାକ୍ୟରେ ସବଜେକ୍ଟ ପରେ ଷ୍ଟିଲ୍ ଆଡ଼ଭାର୍ବଟି ଆସିବ। କ୍ଲିଅର? ଦେଖ, ସବଜେକ୍ଟ ହେଲା ବିଷ୍ଣୁ, ତାପରେ ଷ୍ଟିଲ୍ ଆଡ଼ଭାର୍ବଟି ଆସିଛି। କ୍ଲିଅର? ଦେଖ, ବର୍ତ୍ତମାନ ଅଲରେଡ଼ି ଆଡ଼ଭାର୍ବକୁ ଦେଖ। Already means before now. ମନେ ରଖିବ, ଅଲରେଡ଼ି ମାନେ ହେଉଛି ବିଫୋର୍ ନାଉ। ହେଲା? Already means before now. We use it in question and affirmative sentence. ଆମେ ଏହାକୁ କ୍ୱେଶ୍ଚେନ୍ ଏବଂ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ। କ୍ୱେଶ୍ଚେନ୍ ସେଣ୍ଟେନ୍ସ ଏବଂ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ, କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିନଥାଉ। ମନେ ରଖିବ, ନେଗେଟିଭ୍ ସେଣ୍ଟେନ୍ସରେ ଆମେ ୟୁଜ୍ କରିନଥାଉ, କ୍ୱେଶ୍ଚେନ୍ ସେଣ୍ଟେନ୍ସରେ ଏବଂ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ। Clear? It goes in the mid or end position. ମନେ ରଖିବ, ଏଇଟା ବାକ୍ୟର ମିଡ୍ ପୋଜିସନରେ ରୁହେ, ନହେଲେ ବାକ୍ୟର ଏଣ୍ଡ ପୋଜିସନ୍ ମାନେ ଶେଷ ପୋଜିସନରେ ରୁହେ। ଏକ୍ଜାମ୍ପଲ୍ ଦେଖ, Has he already eaten his lunch? ଦେଖ, ଅଲରେଡ଼ି ବାକ୍ୟର ଏଇଟା ଆମର କ୍ୱେଶ୍ଚେନ୍ ବାକ୍ୟଟି, ପ୍ରଶ୍ନବାଚକ ବାକ୍ୟଟି ବାକ୍ୟର ମଝିରେ ଆସିଛି। କ୍ଲିଅର? ତାପରେ ଦେଖ, They have already returned home. ଦେଖ, ଏଇଠି ମଧ୍ୟ ଏଇଟା ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା, ଏଫାର୍ମେଟିଭ୍ ସେଣ୍ଟେନ୍ସ। ବୁଝି ହେଉଛି? ତେଣୁ ଏଇଠି ମଧ୍ୟ ଅଲରେଡ଼ି ଆମର ଏଡଭାର୍ବଟି ବାକ୍ୟର ମଝିରେ ଆସିଛି। କ୍ଲିଅର? ତାପରେ ଦେଖ, I have posted the letter already. ଏଇଠି ଦେଖ, ଅଲରେଡ଼ି ଆଡ଼ଭାର୍ବଟି ଆମର ବାକ୍ୟର ଏଣ୍ଡ ପୋଜିସନରେ ଆସିଛି। ଆମେ ପଢ଼ିଥିଲେ ମିଡ୍ ପୋଜିସନରେ ଆସିବ, ନହେଲେ ଏଣ୍ଡ ପୋଜିସନରେ ଆସିବ। ଏଇଠି ମଧ୍ୟ ଆମର ଅଲରେଡ଼ି ଆଡ଼ଭାର୍ବଟି କ'ଣ ଆସିଛି? ଏଣ୍ଡ ପୋଜିସନରେ ଆସିଛି। କ୍ଲିଅର? ବୁଝିହେଲା? ତାହେଲେ ମନେ ରଖିବ, ଅଲରେଡ଼ିର ମିନିଂ ମନେ ରଖିବ ଏବଂ ବାକ୍ୟର କେଉଁ ପୋଜିସନରେ ୟୁଜ୍ ହେଉଛି ଏବଂ କେଉଁ କେଉଁ ପ୍ରକାର ବାକ୍ୟରେ ୟୁଜ୍ ହେଉଛି, ଏତିକି ଜିନିଷକୁ ମନେ ରଖିବ। କ୍ଲିଅର? ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖିବ। କ୍ଲିଅର? ତାପରେ ଦେଖ number 4, no longer, any longer, any more. No longer, any longer, any more. ତ ବର୍ତ୍ତମାନ ୟାକୁ ଦେଖିବା। No longer and any longer suggest that something has come to an end. No longer ଆଉ ଏନି ଲଙ୍ଗାର ସାଜେଷ୍ଟ କରେ କ'ଣ? କୌଣସି ଜିନିଷ ସମାପ୍ତି ହେଇଯାଇଛି, ମାନେ ସେଇଟା ଆଉ ନାହିଁ, ବୁଝି ହେଉଛି, ସରିଯାଇଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ନୋ ଲଙ୍ଗାର ଆଉ any longer suggest that something has come to an end. No longer has a negative meaning. No ଲଙ୍ଗାରର negative meaning ରହୁଛି, ବୁଝି ହେଉଛି? ନୋ ଲଙ୍ଗାରଟା ତାହେଲେ ଆମେ ନେଗେଟିଭ୍ ସେନ୍ସରେ ୟୁଜ୍ କରେ। It goes in the mid position. ମନେ ରଖିବ, ତାହେଲେ ଏଇଟା ବାକ୍ୟର ମିଡ୍ ପୋଜିସନ୍ରେ ଯାଏ no longer. Clear? Any longer or any more is used at the end of the negative statement. ମନେ ରଖିବ, ତାହେଲେ ଏନି ଲଙ୍ଗାର ଆଉ ଏନି ମୋର୍ ଏଇ ଦୁଇଟି ଆମର ଏଡ଼ଭାର୍ବ ବାକ୍ୟର ମାନେ ନେଗେଟିଭ୍ ସେଣ୍ଟେନ୍ସର ଏଣ୍ଡ ପୋଜିସନ୍ରେ ରୁହେ। କ୍ଲିଅର? ଦେଖ, ତାହେଲେ ମନେ ରଖିବ, ଏଇଟା ଆମର ନୋ ଲଙ୍ଗାରଟି ନେଗେଟିଭ୍ ମିନିଂ ଦିଏ ଏବଂ ଏଇଟା ବାକ୍ୟର ମିଡ୍ ପୋଜିସନ୍ରେ ଆସେ ଏବଂ ଏନି ଲଙ୍ଗାର ଆଉ ଏନି ମୋର୍, ଏନି ଲଙ୍ଗାର ଆଉ ଏନି ମୋର୍ ଏଇଟା ବାକ୍ୟର ଏଣ୍ଡ ପୋଜିସନ୍ରେ ୟୁଜ୍ ହୁଏ ଏବଂ ନେଗେଟିଭ୍ ଷ୍ଟେଟମେଣ୍ଟରେ ୟୁଜ୍ ହେଇଥାଏ। କ୍ଲିଅର? ଏତିକି ଜିନିଷ ମନେ ରଖିବ। ଏକ୍ଜାମ୍ପଲ୍ ଦେଖ, I no longer live in Sundargarh. ମୁଁ ସୁନ୍ଦରଗଡ଼ରେ ଆଉ ରହୁନାହିଁ। I don't live in Bhubaneswar any longer or any more. ତାହେଲେ ମୁଁ ଭୁବନେଶ୍ୱରରେ ଆଉ କ'ଣ ରହୁନାହିଁ। କ୍ଲିଅର? ତାହେଲେ ଦେଖ, ଏଇଟା ନେଗେଟିଭ୍ ବାକ୍ୟଟି। ନେଗେଟିଭ୍ ବାକ୍ୟରେ ଆମେ କ'ଣ ୟୁଜ୍ କରୁଛେ? ଏନି ଲଙ୍ଗାର, ଏନି ମୋର୍। ଏବଂ ବାକ୍ୟର ଲାଷ୍ଟ ପୋଜିସନ୍ରେ ଦେଖ ଆସୁଛି ଏନି ଲଙ୍ଗାର, ଏନି ମୋର୍ ଆସୁଛି ନା ନାହିଁ? କିନ୍ତୁ ଏଇଠି ନୋ ଲଙ୍ଗାରଟି ବାକ୍ୟର ମିଡ୍ ପୋଜିସନ୍ରେ ଆସୁଛି। କ୍ଲିଅର? ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଯେତେବେଳେ ତୁମେ ଏନି ଲଙ୍ଗାର ବା ଏନି ମୋର୍ ୟୁଜ୍ କରିବ, ବୁଝି ହେଉଛି, ସେତେବେଳେ ଏଇଠି ବାକ୍ୟଟି ଏଇଠିରେ not ଲାଗିଥିବ, ନେଗେଟିଭ୍ ହେଇଥିବ। କିନ୍ତୁ ନୋ ଲଙ୍ଗାର ୟୁଜ୍ କଲା ମାନେ ଇଏ ଅଲରେଡ଼ି ନେଗେଟିଭ୍ ମିନିଂକୁ ବୁଝାଏ, ଏଇଠି ଆଉ not ଲଗେଇବନି। କ୍ଲିଅର? ଏଇ ବାକ୍ୟରେ ଆଉ not ଲାଗିବନି, ଇଏ ଏଇଟା ଅଲରେଡ଼ି ନେଗେଟିଭ୍ ମିନିଂକୁ ବୁଝାଏ। କ୍ଲିଅର? ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ପାର୍ଟକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day.